ବିଶ୍ୱକପ୍କୁ ନେଇ ସବୁଠି ଚର୍ଚ୍ଚା, କିଏ ହାତେଇବ ବିଶ୍ୱକପ୍? ଆଉ ୟା ଭିତରେ ଆଜି ଭାରତ ଏବଂ ଅଷ୍ଟ୍ରେଲିଆ ଭିତରେ କଡ଼ା ମୁକାବିଲା ଏବଂ ଏଇ ମ୍ୟାଚ୍ କେମିତି ରହିବ ସିଧାସଳଖ ଆଲୋଚନା କରିବା। ଆମ ସହିତ ଆଲୋଚନା କରିବା ପାଇଁ ଅଛନ୍ତି ମହିଳା କ୍ରିକେଟିୟର ରୋଶନାରା ପରୱିନ, ତାଙ୍କ ସହିତ ଆଲୋଚନା କରିବା। ଆପଣଙ୍କୁ କଳିଙ୍ଗ ଟିଭିକୁ ସ୍ୱାଗତ। ଆଜିର ଫାଇନାଲ ମ୍ୟାଚ୍ ଆପଣ କେମିତି ଦେଖୁଛନ୍ତି?
ବହୁତ ବଡ଼ ଫାଇନାଲ ମ୍ୟାଚ୍ ଏଟା, ଯେହେତୁ ଅଷ୍ଟ୍ରେଲିଆ ବହୁତ ଥର ୱାର୍ଲଡ କପ୍ ନେଇସାରିଛି ବ୍ୟାକ୍ ଟୁ ବ୍ୟାକ୍, ଆଉ ତାଙ୍କର ଯୋଉ ପରଫର୍ମାନ୍ସ ରହିଛି, ଇତିହାସ ଯୋଉଟା କହୁଛି, ଯୋଉଟା ଷ୍ଟେଟ୍ସ ଗୁଡ଼ା କହୁଛି କି ସେମାନେ ଯେତିକି ଜିତିଛନ୍ତି, ଆଉ 2003ର ଯୋଉଟା ବାର ବାର ସେଇଟା ଆସୁଛି, 2003ରେ ଯୋଉ ଅଫସୋସଟା ଥିଲା, ଇଣ୍ଡିଆ ଆଉ ଅଷ୍ଟ୍ରେଲିଆର ଫାଇନାଲ ଥିଲା ଆଉ ଇଣ୍ଡିଆ ହାରି ଯାଇଥିଲା। ତ ତାର ଗୋଟେ ବେଟର ଅପରଚ୍ୟୁନିଟି ଯୋଉମାନେ ସେଇ ଟାଇମରେ ଦେଖିଥିଲେ ନେବେ, ସେଇ ମାନେ ସେମ୍ ଫାଇନାଲିଷ୍ଟ ଅଛନ୍ତି। ମ୍ୟାଚ୍ ବହୁତ ଭଲ ଲାଗିବ, ମୁଁ ଆଶା କରୁଛି ଏଇଟା।
କେଉଁ ଇଣ୍ଡିଆର କେଉଁ ଖେଳାଳିଙ୍କ ଉପରେ ଆପଣଙ୍କର ଭରସା ଅଛି ଏବଂ ଭଲ ଖେଳିବେ ବୋଲି ଆଶା କରିଛନ୍ତି?
ଦେଖନ୍ତୁ, ଏଇ ଟୁର୍ଣ୍ଣାମେଣ୍ଟରେ ସ୍ପେଶିଆଲି କୌଣସି ଗୋଟେ କି ଦିଟା ୱିନର ନାହାନ୍ତି। ଟୋଟାଲ ହାର୍ଡଲି ମୁଁ କହିବି ଯଦି 8-10 ଜଣ ମ୍ୟାଚ୍ ୱିନର ଅଛନ୍ତି, ଯୋଉମାନେ କି ବହୁତ ଗୁଡା ମ୍ୟାଚ୍ ବନେଇଛନ୍ତି, ଯୋଉଟା ଏମିତି ଫସୁଥିଲା ମଝି ମଝିରେ। ବଟ୍ ହଁ, ରୋହିତ ଶର୍ମାର ଯୋଉ ପ୍ରକାର ଷ୍ଟାର୍ଟ ଦଉଛନ୍ତି, ସେଇଟା ଯଦି କଣ୍ଟିନ୍ୟୁ ରହିବ, ଆଉ ବିରାଟ କୋହଲି ଆଜ୍ ୟୁଜୁଆଲ ତାଙ୍କ ଯୋଉ ଟ୍ରେଡିସନାଲ ଇନିଂସ ଥାଏ, ତାଙ୍କ ଉପରେ ବହୁତ ଦାରମଦାର ରହିବ, ଆଉ ବୁମରା ଆଉ ସାମି ଉପରେ ବହୁତ ଦାରମଦାର ରହିବ କି ଯୋଉ ପ୍ରେସର ସିଚୁଏସନରେ ସେମାନେ କେମିତି କି ଡିଲ୍ କରୁଛନ୍ତି। ଆଉ ଏଇଟା ଗୋଟେ ପ୍ରେସର ସିଚୁଏସନ ବାଲା ମ୍ୟାଚ୍ ହେଇଯିବ।
ଆଜିର ମ୍ୟାଚରେ ଟାର୍ଗେଟ କ'ଣ ରହିବ ବୋଲି ଆପଣ ଆଶା କରିଛନ୍ତି?
ଟାର୍ଗେଟ ଦେଖନ୍ତୁ, ଯେହେତୁ ଯଦି ୟୁଜ୍ ବାଲା ପିଚରେ ଖେଳ ହବ, ନିହାତି ଟିକେ ସ୍ପିନରକୁ ହେଲ୍ପ ମିଳିବ, ଟିକେ ବଲ୍ ରହିକି ଆସିବ। ତ ମୁଁ ଭାବୁଛି 320, 330 was good score. ଯଦି ଫ୍ରେଶ ୱିକେଟ୍ ଅଛି, ତାହେଲେ 350ଟା ନିହାତି ଭାବେ କ୍ରସ୍ କରିବା କଥା। କିଛି ଅଲଗା ନଥାଏ, କାହିଁକି ଅଷ୍ଟ୍ରେଲିଆ ସହିତ ଖେଳିଛନ୍ତି ଲିଗ୍ରେ, ଏଗେନ୍ ଏଇଟା ଫାଇନାଲରେ ପଡ଼ିଛି। ତ ଅଷ୍ଟ୍ରେଲିଆ ଟିମ୍ ବି ଆଉ ଇଣ୍ଡିଆନ୍ ଟିମ୍ ବି ସେମ୍, ତାଙ୍କର ଯୋଉ ପ୍ଲେୟାରକୁ କୋଉ ପ୍ଲେୟାରକୁ କେମିତିଆ ଷ୍ଟ୍ରାଟେଜି ନେଇକି ଖେଳିବେ, ଆଉ କୋଉ ଟାଇମରେ କେମିତି ବୋଲିଂ ଚେଞ୍ଜେସ୍ ହବ, କୋଉ ଫିଲ୍ଡ ପ୍ଲେସମେଣ୍ଟ ରହିବ, ଟସ୍ ଜିତିଲା ପରେ ପିଚ୍କୁ ଦେଖିକି, ପିଚ୍ର ବିହେଭିୟରକୁ ଦେଖିକି ଡିସିଜନ ନିଆହବ। ତ ସେଇଗୁଡ଼ା ହିଁ ଅଛି, ଆଉ ଅଲଗା କିଛି କରିବା ନାହିଁ। ବାସ୍ ପ୍ରେସର ହ୍ୟାଣ୍ଡେଲ କଲେ, ଯିଏ ବେଟର ପ୍ରେସର ହ୍ୟାଣ୍ଡେଲ କଲା, ସେ ଟିମ୍ ୱିନ୍ କରିବ।
ନିଶ୍ଚିତ ଭାବରେ ଆଜି ଯେହେତୁ ଅଷ୍ଟ୍ରେଲିଆ ଏବଂ ଭାରତ ମଧ୍ୟରେ କଡ଼ା ମୁକାବିଲା ହେବ, ସମସ୍ତଙ୍କର ଅପେକ୍ଷା ରହିଛି ଏଇ ବିଶ୍ୱକପ୍ କିଏ ହାତେଇବ। ଆଉ ୟା ଭିତରେ ସମସ୍ତେ ଅପେକ୍ଷା କରି ରହିଛନ୍ତି, ଚର୍ଚ୍ଚା ଜାରି ରହିଛି ଏଥର ବିଶ୍ୱକପ୍ କିଏ ହାତେଇ ପାରୁଛି। ବଲାଙ୍ଗୀରରୁ ଭିଡ଼ିଓଗ୍ରାଫର ବିଶ୍ୱଜିତଙ୍କ ସହ ଚିତ୍ତରଞ୍ଜନ ମିଶ୍ର, କଳିଙ୍ଗ ଟିଭି।